ଆଉ ଆମେ ଦି ଜଣ ଆସି ଖାଇଲୁ ବାକୁଡ଼ା।
Guys, ମୁଁ ପ୍ରିୟ ଅରବିନ୍ଦ। ଏ sir, I am Kuru. ଏଇ ଆଉ ଟିକେ ଅରବିନ୍ଦ ଟିକେ। ଆମେ ଆଜି କୋଉଠି ବୁଝି ଯାଇଥିବା? ଆଜି ଆମର
ମ୍ୟାନେଜର ଆମର।
ଏ ନୂଆ ରୋଷେଇ ବସେଇ, ରୋଷେଇ କୁହନ୍ତି ଆଜି ଆଇଟମ ଆଳୁ ବାଇଗଣ।
ସେ ଆମର ବସିଛନ୍ତି। ସେ ଆମର ଯେମିତି କିନା ଥିଲେ କାଳିଆ ଭାଇନାକୁ କାଟିକି ବାହାରିଲ।
ନା, ଆଉ ଥରେ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୋ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜିର ଯେମିତି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ତ ଭିଡ଼ିଓ ଦେଖିପାରୁଥିବେ, ଆମର ଏ ଗାଡ଼ି ଏଠି ରଖାହେଇଛି, କାହିଁକିନା ଆମେ ଗୋଟେ ଏବେ ଭୋଜିରେ ଯାଉଛୁ। ମେଘୁଆ ପାଗକୁ ଖରା ବି ହେଉଥିଲା, ଖରା ତ ଏଇନୁ କମିଯାଇଛି, ମେଘୁଆ ପାଗ ଦେଇଛି। ତ ଆମର ଦି ଭାଇ ଯାଇଛନ୍ତି ଏଠି ସେ ଜାଗା ଉପରକୁ, ହଣ୍ଡା ହାଣ୍ଡି ଥୁଆ ହେଇଛି। ତ ଚାଲନ୍ତୁ, ସେ ଜାଗା ଉପରକୁ ଯାଇକି ଆମେ ପ୍ଲେସ୍ ଉପରେ ଯାଇକି ଦେଖାହେଉଛି। ତ ସେ ପ୍ଲେସ୍ ତ ଆପଣମାନେ ଜାଣିଥିବେ, ସେଇଟା ଆମର ଫେଭରାଇଟ୍ ପ୍ଲେସ୍ ଆମ ଏରିଆ ଅଞ୍ଚଳ ଭିତରେ। ତ ସେ ପ୍ଲେସ୍ ଜାଗାରେ ଆମେ ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏଇ ଯାଇ ଦେଖିବା ଯାଇ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍। ଫ୍ରିରେ ହେଉଛି ସବସ୍କ୍ରାଇବ୍ ହେଲା, ପଇସା କିଛି ଲାଗୁନି। ତ ଚାଲନ୍ତୁ, ସେ ଉପରେ ଯାଇକି ଆମେ ଦେଖାହେଉଛେ। ଯେମିତି ଦେଖନ୍ତୁ, ସେ ପାହାଡ଼ଟା ଆପଣଙ୍କୁ ଦେଖାହେଉଛି, ସେଠିକି ଆମେ ଏବେ ଯିବୁ। ତ ଗାଡ଼ି ତ ଏବେ ରେଡ଼ି ବାହାରି ଯାଇଛି ହେଲା। ସେଇଟାକୁ ସୋଲରୀ ମୁଣ୍ଡିଆ କୁହାଯାଏ ଆକ୍ଚୁଆଲି। ତ ଆମର ଭାଇମାନେ କିଛି ଆସିନାହାନ୍ତି, ଆସିବେ, ଆସିଲେ ଏଇଠୁ ବାହାରି ଯିବା। ଆଉ ଚାଲନ୍ତୁ, ଆଗକୁ ଦେଖିବା କେମିତି କ'ଣ ହେଉଛି ଆଜିର ପ୍ରୋଗ୍ରାମଟା। ପୁରା ୱାଚ୍ କରିକି ରଖନ୍ତୁ ଭିଡ଼ିଓଟାକୁ। ସେ ଜାଗାକୁ ଗଲେ ଦେଖିବେ, ଆପଣ ଜାଣିବେ ଆଉ କ'ଣ ହେଉଛି କ'ଣ ନାହିଁ ହେଲା। ଏଇଟା ଯେମିତି ଆମ ଗାଡ଼ି, ଆପଣମାନେ ଜାଣିଥିବେ। ତ ଚାଲ, ବେଶୀ କଥା ନୁହେଁ, ସେଠି କହିଥିଲେ। ତ ଏବେ ଯେମିତି ଆମେ ପ୍ଲେସ୍ ଉପରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଗାଡ଼ି ଥୁଆ ଯାଇଛି, ଗାଡ଼ି ଚାରି ପାଞ୍ଚଟା। ତ ଏଇ ଜଙ୍ଗଲଟା ଦେଖିପାରୁଥିବେ, ଆପଣ ତ ଚିହ୍ନି ପାରୁଥିବେ। ଏଇଠି ଆମେ ବହୁତ ଥର ଯେମିତି ପ୍ରୋଗ୍ରାମ କଲାଣୁ। ତ ଯେମିତି ଏଇଟା ହେଉଛି ଆମ ମା ସିଦ୍ଧେଶ୍ୱରୀ। ତ ଚାଲନ୍ତୁ, କ'ଣ ପ୍ରୋଗ୍ରାମ ହେଉଛି, କେମିତି କ'ଣ ହେଉଛି, ସବୁ ଦେଖିବା ଭାଇମାନଙ୍କଠୁ। ତ ଆମେ ତ ଜାଗା ଉପରେ ଆସିକି ପହଞ୍ଚିଗଲେଣି। ତ ଏଇଠି ଯେମିତି ଦେଖିପାରୁଥିବେ, ଆମର ଛଣା ଚାଲିଛି ପୋଟଳ। ତ କଡ଼େଇରେ ଦେଖନ୍ତୁ, କେତେ ସୁନ୍ଦର କଡ଼େଇ, ପୁରା ଛୋଟିଆ କଡ଼େଇରେ, ନାନୋ କଡ଼େଇ। ତ ଏମିତିଆ କଡ଼େଇ ଆପଣଙ୍କ ଘରେ ଅଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଟା ଯେମିତି କୋବି ଛଣା ଚାଲିଛି। ତ ଏଠିକିନା ତ ପ୍ରୋଗ୍ରାମଟା ଆମର ଯେମିତି ହେଉଛି, ମୁଁ କହିବାକୁ ଯାଉଛି। ତ ଯେମିତି ଆମର ବିରିୟାନୀ ହବ, ସାଧା ବିରିୟାନୀଟା। ତ ଏଇ ସାଧା ବିରିୟାନୀ କରିବା ଆଜି, କାହିଁକିନା କାଲି ଆମେ ଚିକେନ କରିଥିଲୁ, କାଲି ଭିଡ଼ିଓଟା ପଡ଼ିନି। ତ ଆଜି ସାଧା ବିରିୟାନୀ ହବ। ତ ସାଧା ବିରିୟାନୀରେ କ'ଣ କ'ଣ ଆମେ ରଖିଛୁ, ତ ଚାଲନ୍ତୁ ଦେଖିବା। ଆଉ ତ ଏଠି ଦେଖିପାରୁଥିବେ ସବୁ, ଯେମିତି ଆମର କାକୁଡ଼ି ହାଁ ଥୁଆ ହେଇଛି, କାହିଁକିନା ଏଇଟା ପ୍ରିପାରେସନ୍ ହେଉଛି ଆମର ଯେମିତି ବିରିୟାନୀ ପାଇଁ। ଚାଉଳ ବି ରଖା ହେଇଛି। ତ ବିରିୟାନୀରେ ଯେମିତିକି ଦେଖିପାରୁଥିବେ, ଛତୁ ଆସିଛି ଆମର, ଛତୁ ପଡ଼ିବ, ଛତୁ, ତାପରେ ପନିର ଆସିଛି ମିକ୍ସ। ତ ପନିର ଛତୁ ମିକ୍ସ ହବ, ଆଉ କୋବି ବି ପଡ଼ିବ, କୋବି ସେଥିପାଇଁ ଛଣା ହଉଛି। କେମିତି ଜାଗାଟା ତାଙ୍କୁ ଲାଗୁଛି, ତ ସେଇଟା କିଛି ପଚାରିବା ତାଙ୍କୁ, ଭାଇମାନଙ୍କୁ। ତ ଏଇଠି ଜଣେ ଭାଇ ଅଛନ୍ତି, ଦେଖିପାରୁଥିବେ। ଭାଇ, କିଛି କହିବେ ଆପଣ? କୋଲକାତା ହାଉଡ଼ାରେ ଯିବେ କୋଲକାତା। ଭାଇ, ଇଆଡେ କୁହନ୍ତୁ କିଛି। ଭାଇ ତ ଯେମିତି ଅଫିସ କାମ ପାଇଁ ଯେମିତି କଥା ହଉଛନ୍ତି। ତ ଏଇଠି ଆମର ତିନି ଭାଇ ବସିଛନ୍ତି, ତ ଚାଲନ୍ତୁ ତାଙ୍କଠୁ କିଛି ମତ ନବା। ତ ଭାଇ, ଭୋଜି ଆପଣ କରୁଛନ୍ତି, ଯେମିତି କିଛି କହିବେ ଆପଣ?
କଣ କହିବୁ? କୁକୁଡ଼ା ଆସିବାର ନାହିଁ, କିନ୍ତୁ ଭାତ, ଚିକେନ, ସାଲାଡ କିଛି ହବାର ନାହିଁ। ମତେ ଡାକିଥିଲେ, କହିଲେ ଆସ ଭାରି, ଖାଇ ଦେଇକି ଯିବାରି। କିନ୍ତୁ କାଲି ଯେତେବେଳକୁ ବିରିୟାନୀ ଆମେ ଅଧା ଖାଇକି ବବୁଲି ଆଜ୍ଞା ଶୋଇ ପଡିଥିଲେ।
କାଲି ଯେମିତି
ଧରିକି ଯାଇଥିଲେ। ଆଉ ଆମେ ଦି ଜଣ ଆସି ଖାଇଲୁ କି ବାକୁଡ଼ା ଧରିବା, ମୁଁ କୁରୁ ଦେଲୁ କାଳେ ଆମେ ତିନି ଜଣ ଥିଲୁ, ଲାଷ୍ଟକୁ ଖାଇଲୁ। ଆଉ କିଟୁ ଖାଇକି ତିନି ଥର ଶୋଇ ପଇଲାଣି। ଆଲୋକ ଭାଇ ରୋଷେଇ କରୁଛନ୍ତି ଆମର, ମୋ ବଡ ଭାଇ।
ରୋଷେଇଆ ତ ଯେମିତି ମୁଁ କହିଥିଲି ଆପଣଙ୍କୁ, ରୋଷେଇଆ ଆମର ଚେଞ୍ଜ ହେଇଯାଇଛନ୍ତି। କାହିଁକି ନା ରୋଷେଇଆ ଚେଞ୍ଜ ହେଇଛନ୍ତି କଣ ପାଇଁ, ଗୋଟେ କାରଣ ଅଛି। ତ ଆମର ଯେମିତି ରସିଆନରୁ ଆସିଛନ୍ତି ସେ ରୋଷେଇଆ ଆମର ଯେମିତି ଆଲୋକ ଭାଇ ଏବେ। ତ କାଳିଆ ଭାଇନା ଯୋଉ ଆମର ଥିଲେ ଫାଷ୍ଟ ରୋଷେଇଆ କାଳିଆ ଭାଇନା, ସିଏ ଏବେ ଚେଞ୍ଜ ହେଇଯାଇଛନ୍ତି। ତାର ଟିକେ କାମ ଦାମ ଚାଲିଛି, ତ ସେଇଥିପାଇଁ ସେ ଚେଞ୍ଜ ହେଇଯାଇଛନ୍ତି। ଏବେ ଆମର ଆଲୋକ ଭାଇ ରୋଷେଇଆ ଅଛନ୍ତି। ତ ଚାଲନ୍ତୁ, ଆଗକୁ ପ୍ରିପାରେସନ ଟା ଯେମିତି ଚାଲିଛି ଆମେ ଦେଖିବା ଏଇ ଭିଡିଓ ମାଧ୍ୟମରେ, ଆପଣ ଦେଖିବେ। ଚାଲନ୍ତୁ, ସେପଟେ ମାଡି ଆସିଲାଣି। ତ ସେଇ ଭିତରେ ଆମର ବି ପ୍ରୋସେସିଂ ଚାଲିଛି। ତ ଯେମିତି ବିରିୟାନୀ ପାଇଁ ରେଡି ହଉଛି। ତ ଦେଖନ୍ତୁ, ଗୋଟେ ପାଣି ବସା ଯାଇଛି। ଭାଇ ଆମର ପୁରା ଘାଣ୍ଟି ଚାଲିଛନ୍ତି ପୁରା।
ତ ଯେମିତିକି ଆମର ରୋଷେଇବାସ ଏବେ ଚାଲିଛି। ତ ଆଉ
ଚାଲିଛି, ଭୋଜି ଚାଲିଛି ଆଉ
ଭୋଜି, ଏଇ ଭୋଜିଟା ମାନେ ଆପଣମାନେ ମିଳିମିଶି କରିବା କଥା। ଏଇ ଭୋଜିଟା ମାନେ ଏଇଟା ଗୋଟେ ବ୍ୟାଚଲର ଭୋଜି, ଗୋଟେ ବଢିଆ ଲାଗିବ ଆପଣମାନଙ୍କୁ। ଏଇ ଭୋଜିଟା କରିବା କଥା। ଏଇଟା ଏନ୍ଜୟ ଟାଇମ। ଆପଣମାନେ ଏନ୍ଜୟ ଏଇ ଟାଇମରେ କରିବେନି ତ ଆଉ କୋଉ ଟାଇମରେ ଏନ୍ଜୟ କରିବେ? ତ ଏନ୍ଜୟ ଏବେ ଚାଲିଛି ଆମର ଯେମିତିକି ଜଙ୍ଗଲରେ। ତ ଯେମିତି ଜଙ୍ଗଲ ନାଁ ହଉଛି ଯେମିତି ମା ସିଦ୍ଧେଶ୍ୱରୀ। ତ ଯେମିତିକି ଏଇଟା ଜଙ୍ଗଲଟା ହଉଛି ଆମର, କୋଉ ଜଙ୍ଗଲଟା ଏଇଟା କହିଲ ଭାଇ ଟିକେ? ସୋଲରୀ, ସରି, ଆଉ ଟିକେ ମୁଁ କହିଥିଲି, ଏବେ ମନ ନାହିଁ। ଆଉ ସୋଲରୀ ପାହାଡରେ ଏବେ ଆମର ଚାଲିଛି। ଆଉ ତ ଭାଇ ତ ଆମର ପୁରା ଘାଣ୍ଟି ଚାଲିଛନ୍ତି ଏବେ ନା। ଆଉ ତିନି ଭାଇ ସେଠି ରେଷ୍ଟ ନଉଛନ୍ତି। ତ ମା ତ ଆମର ସେଠି ବିରାଜମାନ ହୋଇଛନ୍ତି, ମା ସେଠି ବସିଛନ୍ତି। ଏଟା ସିଦ୍ଧେଶ୍ୱରୀ ମା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, କମେଣ୍ଟରେ ପ୍ଲିଜ ନିଶ୍ଚିତ ଜଣେଇବେ, କାହିଁକିନା ମୋତେ ଭିଡ଼ିଓ ବନେଇବାକୁ ମଝିରେ ମଝିରେ ଟିକେ ମୁଡ୍ଟା ମାନେ ଭାଙ୍ଗି ଯାଉଛି, କାହିଁକିନା ଆପଣମାନେ କମେଣ୍ଟରେ କିଛି ଜଣାଉନାହାନ୍ତି। ତ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନାହିଁ, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇକି ନା ଆପଣଙ୍କ ପାଖକୁ ଛାଡ଼ିବି। ତ ସେଥିପାଇଁ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ନାହିଁ। ଏବେ ଯେମିତି ଦେଖିପାରୁଥିବେ, ଏଠି ଏବେ ସାଲାଡ ଏବେ ଯେମିତି ରେଡି ହେଇଯାଇଛି। ତ କଚୁମ୍ବର, ଏଇଟା କଚୁମ୍ବର କୁହାଯାଏ। ସାଲାଡ ରେଡି, ଭାଇମାନେ ଶୋଇଛନ୍ତି। ତ ଆମର ଯେମିତିକି ଦେଖିପାରୁଥିବେ, ସେଠି ଏବେ ଚାଲିଛି ଆମର ବିରିୟାନୀ ପ୍ରୋସେସିଂ। ଏବେ ରେଡି ବିରିୟାନୀ, ଖାଲି ଖାଇବା କଥା। ତ ଖାଇବା, ଏଠୁ ଖାଇକି ବାହାରି ଯିବା। ଆଉ ତ ରେଡି ହେଇଯାଇଛି। ତ ରେଡି ହେଇକି ଦେଖିବା, ମାନେ ବିରିୟାନୀଟା ବାହାରିଲେ କେମିତି ଦେଖାଯାଉଛି, ଆଟ୍ରାକ୍ଟିଭ, ତାର କଲରଟା ଦେଖିବା, ତ ଟେଷ୍ଟ କେମିତି ଅଛି ସେଇଟା ବି ଆମେ ଦେଖିବା। ତ ବିରିୟାନୀ ଏବେ ରେଡି ଆମର। ଯେମିତିକି ଆମେ ଅଛୁ ଏଠି କେତେ ଜଣ? 7 ଜଣ ଭାଇ ଅଛୁ। ଆଉ ଜଣେ ଭାଇ ଆସିଥାନ୍ତେ, ତାଙ୍କର ଯେମିତି କିଛି କାମ ପଡ଼ିଗଲା, ସେ ତ ଆସିପାରିଲେନି। ତ ସେଥିପାଇଁ ଚାଲନ୍ତୁ, ବିରିୟାନୀ ଓପନିଂ ହବ, ତ ଦେଖିବା। ଆଉ ଏବେ ଯେମିତି ବିରିୟାନୀ ବଢା ଚାଲିଛି, ବିରିୟାନୀ ସାଲଡ, ବିରିୟାନୀକୁ ସାଲଡ ହେଇଛି। ତ ଭାଇମାନେ ଏବେ ବସିଲେଣି ଖାଇବାକୁ। ଏ ତ ପରମ ଇଏ ନିଜ ପାଇଁ ବାଢି ଦେଲେ। ତ ଭାଇନା ଯେମିତି ଚୁଲା ଦେଖନ୍ତୁ ଭାଙ୍ଗି ଦେଇଛନ୍ତି, ଆସିଲା ଆସିକି ଚୁଲାଟା ଭାଙ୍ଗି ଦେଇଛନ୍ତି। ତ ଭାଇମାନେ ଏବେ ଖାଇବା ଯେମିତି ଷ୍ଟାର୍ଟ ହେଲାଣି, କିଛି ସମୟ ପରେ ଆମେ ଖାଇବା। ଆମର ରେଡି ହଉଛି, ବାଢୁଛନ୍ତି। ଆଉ ଭାଇନା ବାଢୁନ କାହିଁକି? ଇଏ ତ ବଳିଆ ଭାଇନା ବାଢୁଛନ୍ତି। କଣ ଘାଣ୍ଟୁଛ ଯେ? କହିଲା ଚିକେନ ଆଉଛି ଖାଲି। ବାଣ୍ଟ ଗୁରୁ, ବାଣ୍ଟ। ମତେ ବି ଆଳୁଟେ ଦେଇଥା ଗୁରୁ। ତାକୁ ଗୋଟେ ଆଳୁଟେ, ମତେ ଗୋଟେ ଆଳୁଟେ, ମତେ ଗୋଟେ ଆଳୁଟେ। ଆରେ ସେତିକି ଆଳୁଟେ ଦେ। କହିଲେ ଢାଳେ। ତ ବିରିୟାନୀ ଏବେ ରେଡି। ତ ବିରିୟାନୀ ଏବେ ଯେମିତି ଆମର ଖଲି ଯେମିତି ବଢା ହେଇଛି, ତ ଦେଖିପାରୁଥିବେ। ତ ଆମେ ଯେମିତି କହିଥିଲୁ ସାଧା ବିରିୟାନୀ ଆମର ହଉଛି, ସାଧା ବିରିୟାନୀ ଦେଖିପାରୁଥିବେ, ପନିର ତା ସହିତ ବି ମିକ୍ସ ହେଇଛି, ଯେମିତି କି ଆମର ଛତୁ, ପନିର ଛତୁ ମିକ୍ସ ହେଇଛି। ତ ଆମର କଚୁମ୍ବର ବି ହେଇଛି। ତ ଚାଲନ୍ତୁ, ଭାଇମାନେ ଖାଇଲେଣି, ଆମେ ବସିବା, ଖାଇ ବସିବା। ତ ଖାଇକି ଏଠି କିଛି ସମୟ ପରେ ବାହାରି ଯିବା, କାରଣ ମେଘ ଆସିଲାଣି, ଜୋରଦାର ମେଘ ଆସିଲାଣି। ତ ଏଠୁ ବାହାରି ଯିବା। ଆଉ ଆମର ଏବେ ଯେମିତି ପ୍ରୋଗ୍ରାମ ଏବେ ଶେଷ ହେଲା, ହଣ୍ଡା ହାଣ୍ଡି ଧରିକି ଏବେ ଘରକୁ ଚାଲିଲେ। ଭାଇନା ତ ଭାଙ୍ଗି ଯାଇଛି, ସେଇଟା କେମିତି କଣ କରାଯିବ? ତ ସବୁ ଭାଇମାନେ ଏବେ ଆସୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆମେ ଏବେ ଗାଁକୁ ତିଆରି ଏ ଭିଡ଼ିଓଟା ଏଇଠି ରଖିବା। ଆମେ ଦେଖିବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.
ସେଇଠି ଦେଇଦେବୁ।